ନାହିଁ। ଯେତେବେଳେ ଆମେ ଫାଷ୍ଟିଂ କରିସାରିବା, ତାପରେ ଆମେ ଗ୍ଲୁକୋଜଟା ପିଇବା। ଗ୍ଲୁକୋଜ ଯେତେବେଳେ ପିଇବାର ଆରମ୍ଭ କରିବା, ସେ ଟାଇମଟାକୁ ଆମେ ଜିରୋ କାଉଣ୍ଟ କରିବା ଏବଂ ତା ହିସାବରେ ଆମେ ବ୍ଲଡ଼ ସୁଗରଟା ଟେଷ୍ଟ କରିବା। OGTT ଅଲଗା ଅଲଗା ସୋସାଇଟି ଅଲଗା ଅଲଗା ହିସାବରେ ବତେଇଛନ୍ତି। କିଏ 50 ଗ୍ରାମ ଗ୍ଲୁକୋଜ ଟଲରେନ୍ସ ଟେଷ୍ଟ କରେ, କିଏ 75 ଗ୍ରାମ, କିଏ 100 ଗ୍ରାମ। କିନ୍ତୁ WHO ଯେଉଁ ଯାହାକୁ ମାନ୍ୟତା ଦେଇଛି, ସେଟା ହେଉଛି 75 gram glucose tolerance test। ୟା ପାଇଁ ଆମେ ଗ୍ଲୁକନ୍ ଡିର ଗୋଟେ ଡିବା କିଣି ଆଣିବା କିମ୍ବା ଲ୍ୟାବୋରେଟୋରୀରେ ବି ଏଟା ପାଇଯିବେ। ସେଠି ଆମେ ଆଇଦର 75 ଗ୍ରାମ ଓଜନ କରିକି ନେଇପାରିବା କିମ୍ବା 8ଟା ଟେବଲ୍ ସ୍ପୁନ୍ ଫୁଲ୍ ଆମେ ଗ୍ଲୁକୋଜ୍ ନେଇପାରିବା କିମ୍ବା 14ଟା ଟି ସ୍ପୁନ୍ ଫୁଲ୍ ଗ୍ଲୁକୋଜ୍ ଆମେ ନେଇପାରିବା। ତାକୁ 200ରୁ 300 ml ପାଣିରେ ଘୋଳି ଦେଇକି ଆମେ ତାକୁ 5-10 ମିନିଟ୍ ଭିତରେ ପିଇଦେବାର ଅଛି ଏବଂ ତାର 2 ଘଣ୍ଟା ପରେ ଆମକୁ ବ୍ଲଡ଼ ସୁଗର ଚେକ୍ କରିବାର ଅଛି।